ପୁତୁରାର କୁରାଢ଼ି ମାଡ଼ରେ ମାଉସୀଙ୍କ ମୃତ୍ୟୁ। କୁରାଢ଼ି ସାହାଯ୍ୟରେ ବାରମ୍ବାର ପ୍ରହାର କରି ଅତି ନୃଶଂସ ଭାବେ ହତ୍ୟା କରିଛି ପୁତୁରା। ଏପରି ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଡକରଡିହା ଗ୍ରାମରେ। ପୁତୁରା ଜଣକ ମାମୁଁ ଘରକୁ ଆସି ରାତିରେ ଖାଇସାରିବା ପରେ ମାମୁଁ ଘର ଲୋକେ ଶୋଇଥିବା ଅବସ୍ଥାରେ ପୁତୁରା ଜଣକ ମାଉସୀଙ୍କୁ କୁରାଢ଼ିରେ ଅତି ନୃଶଂସ ଭାବେ ହାଣି ହତ୍ୟା କରିଥିଲା। ମୃତକ ମାଉସୀ ଜଣକ ସେହି ଗ୍ରାମର ଯାଉନି ନାୟକ। ମାଉସୀଙ୍କ ହତ୍ୟା କରିଥିବା ବେଳେ ଗାଁ ଲୋକ ଓ ସମ୍ପର୍କୀୟଙ୍କୁ ଜୀବନରେ ମାରିଦେବା ନେଇ ହାତରେ କୁରାଢ଼ି ଓ ଟାଙ୍ଗିଆ ଧରି ଗୋଡ଼ାଇଥିବା ମଧ୍ୟ ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁତୁରାଙ୍କୁ ଗିରଫ କରି ହତ୍ୟାକାଣ୍ଡରେ ବ୍ୟବହୃତ କୁରାଢ଼ିକୁ ଜବତ କରିଛି। ଅଭିଯୁକ୍ତ ପୁତୁରା ଜଣକ ହେଲେ କାନ୍ଦ୍ରା ନାୟକ। ସେପଟେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି ବହଳଦା ପୋଲିସ। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।